ଆଜି ଓଡିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଶନମୁଗରତ୍ନମ। ତେବେ ଦିନ 11ଟାରେ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଗସ୍ତ ବେଳେ ଓଡିଶା ସରକାରଙ୍କ ସହ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ଅପରାହ୍ନ 4ଟାରେ ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେହିପରି ସ୍କିଲ୍ ସେଣ୍ଟରର ଇନଷ୍ଟ୍ରକ୍ଟର ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ସିଙ୍ଗାପୁର ସରକାରଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏବଂ ଏଜୁକେସନ ସର୍ଭିସେସ୍ ଆଇଟିଇଏସ୍ ସହଯୋଗରେ ପ୍ରତିଷ୍ଠା ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ skill development sector, industrial parks and master planning ଏବଂ ports and Paradip, energy sector ଏବଂ ସେମି କଣ୍ଡକ୍ଟର ଓ କଲଚର କନେକ୍ଟିଭିଟି ସମ୍ପର୍କରେ ରାଷ୍ଟ୍ରପତି ଥର୍ମନ ଶନମୁଗରତ୍ନମ ସୂଚନା ପ୍ରଦାନ କରିବେ। ଏହାପରେ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ।